ଭୁବନେଶ୍ୱର ସାଲିଆସାହିରେ ଜବରଦଖଲ ଉଚ୍ଛେଦ ହେବା ପରେ ରାସ୍ତା କାମ ଆରମ୍ଭ ହୋଇଛି। ରାସ୍ତା ମାପଚୁପ କରିବା ସହିତ ରାସ୍ତା ସମତୁଲ ଓ ଡ୍ରେନ୍ କାର୍ଯ୍ୟ ଆରମ୍ଭ ହୋଇଛି। ରାସ୍ତା ଯିବା ନେଇ ଗଛ କଟାଯିବ। କେଉଁ ସବୁ ଗଛ କଟା ହେବ ସେଗୁଡ଼ିକ ଚିହ୍ନଟ କରାଯାଇ ନମ୍ବର କରାଯାଇଛି। ଏହା ସହିତ ବଲ୍ ପଡ଼ିଆ, ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ଓ ହାତିଆଶୁଣି ଏମ୍ସିସି ନିକଟ ଖୋଲା ପଡ଼ିଆକୁ ଅକ୍ତିଆର କରିବା ଆଶଙ୍କା ରହିଛି। ତେଣୁ ସେହି ରାସ୍ତାରେ ତାର ବାଡ଼ ବୁଲାଇବ ବିଏମ୍ସି। ଅନ୍ୟପଟେ ବସ୍ତିରେ ଘର ଭାଙ୍ଗିବା ପରେ ଭିଟାମାଟି ମୁହାଁ ହୋଇଛନ୍ତି କିଛି ପରିବାର। ଏନେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ।
ଭୁବନେଶ୍ୱର ସାଲିଆସାହିରେ ଉଚ୍ଛେଦ ଶେଷ ହେବା ପରେ ରାସ୍ତା ସମତଳ କାମ ସହିତ କିଭଳି ଭାବରେ ରାସ୍ତା ଯୁଦ୍ଧକାଳୀନ ଭିତରେ ଶେଷ ହେବ ସେ ନେଇ ବିଏମ୍ସି ପ୍ରକ୍ରିୟା ଦ୍ୱାରା ଆରମ୍ଭ କରିଛି। ଯେଉଁ ଲୋକମାନଙ୍କର ଘର ଭଙ୍ଗା ହେଇଛି ସେମାନଙ୍କୁ ଥଇଥାନ କରାଯାଇଛି, ଆଉ ଯେଉଁମାନଙ୍କର ଘର ମିଳିନି ସେମାନଙ୍କୁ ଟ୍ରାନଜିଟ୍ ହାଉସ୍ରେ ରଖାଯାଇଛି। ଆଉ କିଛି ଲୋକ ଅଛନ୍ତି ଯେ ଆପାର୍ଟମେଣ୍ଟ ଘରେ ରହିବେ ନାହିଁ ବୋଲି ଯେତେବେଳେ ମନସ୍ଥ କରିଛନ୍ତି, ସେମାନେ ଭିଟାମାଟି ମୁହାଁ ହୋଇଛନ୍ତି। ସିଧାସଳଖ ମୁଁ ଚିତ୍ର ଦେଖେଇବି, କ୍ୟାମେରା ପର୍ସନ ବନବୀର ଯାହାକି ଚିତ୍ର ଦେଖାଉଛନ୍ତି। ବର୍ତ୍ତମାନ ସେମାନେ ଏଠି ଅପେକ୍ଷା କରୁଛନ୍ତି, ନିଜର ଗାଡ଼ିରେ ମଧ୍ୟ ସାମାନ ସବୁ ଲୋଡ଼ କରିସାରିଲେଣି। ଯେତେବେଳେ ଉଚ୍ଛେଦ ହେଇଥିଲା ସେ ସମୟରେ ଦେଖିବେ କି ଯେଉଁ ବଲ୍ ପଡ଼ିଆ ରହିଥିଲା, ବଲ୍ ପଡ଼ିଆରେ କିଛି ଲୋକ ଅକ୍ତିଆର କରି ରହିଥିଲେ। ଗତକାଲି ବିଏମ୍ସି ସିଧାସଳଖ ଆସିଛି, ସେମାନଙ୍କୁ ଏଠି ମଧ୍ୟ ଉଚ୍ଛେଦ କରିଥିଲା, ଘଣ୍ଟା ଭିତରେ ନୋଟିସ୍ ଦେଇଥିଲା ଜାଗା ଛାଡ଼ିବା ପାଇଁ। ଶେଷରେ ସେମାନଙ୍କୁ ମଧ୍ୟ ଏଠୁ ବାହାର କରୁଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେତେ ବି ଯାହା ବି ତାଙ୍କର ଆସବାବପତ୍ର ରହିଛି, ଦୀର୍ଘ ବର୍ଷ ଧରି ଯେଉଁଠି ରହୁଥିଲେ, ଏଠି ରହି ବେପାର କରୁଥିଲେ, ବାଣିଜ୍ୟ କରୁଥିଲେ, ପରିବାର ପେଟ ପୋଷୁଥିଲେ, ଯେତେବେଳେ ସେମାନଙ୍କୁ ଏଠି ଉଚ୍ଛେଦ କରାଯାଇଛି, ବାହାର କରିଦିଆଯାଇଛି, ସେମାନେ ଏବେ କରିବେ କ'ଣ? କାହିଁକିନା ସେମାନଙ୍କୁ ଆପାର୍ଟମେଣ୍ଟ ମଧ୍ୟ ଘର ମିଳିବ ନାହିଁ ବୋଲି ସେମାନେ ଯେତେବେଳେ ଜାଣିସାରିଲେଣି, ସେ ସମୟରେ ଏଠୁ ବାହାରି ଘର ମୁହାଁ ବର୍ତ୍ତମାନ ହେଇଛନ୍ତି। ଆପଣ ଦେଖୁଛନ୍ତି ଦୁଇଟି ଟ୍ରକ୍ ମଧ୍ୟ ଲୋଡ଼ ହୋଇଛି। ଭାଇ, ଗତକାଲି ତ ଉଚ୍ଛେଦ ହେଲା, ବିଏମ୍ସି ପକ୍ଷରୁ ତ ଘର ଦିଆଯାଉଛି, ତ ଆପଣମାନେ କାହିଁକି ଲୋଡ଼ କରି ଏଠୁ ପଳେଇବା ପାଇଁ ଚିନ୍ତା କରୁଛନ୍ତି?
ସାର୍, ଆପଣ ଦେଖନ୍ତୁ, ସେଇଠି ଜାଗା ହେଉଛି ମାନେ ପାରା ଭାଡ଼ି ଯେଉଁ ଭଳିଆ ସେଭଳିଆ ଆମେ ରହିପାରିବୁନି, ଆମେ ଚଳିପାରିବୁନି ସେଇଠି ଆମ ଜାଗାରେ।
କାହିଁକି? ସମସ୍ତେ ତ ପୁଣି ରହୁଛନ୍ତି, ଆପଣ କାହିଁକି ଚଳିପାରିବେନି?
ଆଜ୍ଞା, ଆପଣ ଶୁଣନ୍ତୁ, ମାନେ ଗୋଟିଏ ପଲଙ୍କ ଆମେ ସେଇଠି ମାନେ ଇଏ କରିହେବନି, ମାନେ ରଖି ହେଉନି, ମାନେ ପିଲା ଛୁଆ କେଉଁଠି ରହିବେ? ମାନେ ଆଉ ଆମେ କେଉଁଠି ବସା ଉଠା ତ ମିନିମମ୍ ଦରକାର ନା।
କୁଆଡ଼େ ଯିବେ?
ସାର୍, ଆମେ ଯେଉଁଠି ଫାଙ୍କା ଅଛି ସିଆଡ଼େ ଆମେ ଘର କରିବୁ, ସିଆଡ଼େ ଆମେ ରହିବୁ।
ନା ଘରକୁ ପଳେଇବେ?
ନା ସାର୍, ଆମେ ଘରକୁ ଯିବୁନୁ। କାମ ସାର୍ ଆମେ ପଳେଇବୁ, ଆଉ ସାଇଡ଼୍ରେ ହେଲେ ଆମେ ରହିବୁ।
ଯୋଉଠି ତାହେଲେ ଯୋଉଠି ରହିବେ ସେଇଟା ବି ସରକାର ଉଠେଇବେ।
ସାର୍, ଆମେ ସାଇଡ଼୍କୁ ପଡ଼ିବୁ, ସାଇଡ଼୍ରେ ଆଉ କିଏ ତଡ଼ିବ ସେଇଠି ସାଇଡ଼୍ ଭିତରେ?
କୋଉଠି ଯିବ?
ସାଇଡ଼୍ ଭିତରେ।
କୋଉ ସାଇଡ଼୍?
କେଉଁ ସାଇଡ଼୍ ହେଲେ ଯେଉଁଠି ଯେଉଁ ମାଲିକ ନେବ ସେଇଠି ଯିବୁ।
ସରକାର ଯେଉଁ ଘର ଦେଉଛନ୍ତି, ଜାଗା ଦେଉଥିବା କଥା କହୁଛନ୍ତି, ସେଇଟା
ସେଇଟା ପାରାଗୁଡ଼ା ରହିବା ଘର ନା, ଆଉ ଆମେ ରହିପାରିବୁ? ସେଇଗୁଡ଼ା ହେଉନି ପରା।
ଆମେ ଆଉ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାମାନ ପତ୍ର ଲୋଡ଼ କରିସାରିଲେଣି, କରିବେ, ପ୍ରତିକ୍ରିୟା ନେବା। ଦିଦି, କୁଆଡ଼େ ଯିବ? ଏଠି ତ ଘର ଦେଉଛନ୍ତି, ତମେ ରହୁନ, କୁଆଡ଼େ ଯାଉଛ, ବାହାରୁଛ?
ଘର ଦଉଛି କୋଉଠି? ଘର ଫର କିଛି ନାହିଁ ବା। ଆମେ ଯିବା ଆସୁ କୋଉଠି, ଆମର ମା ବାପା ଘର ସେଇଠି ଯିବି। ଆମର ତ ଘର ଫର କିଛି ନାହିଁ।
ବାପା ଘରକୁ ପଳେଇବ?
ହଁ, ବାପା ଘର ପଳେଇବି।
କୁଆଡ଼େ ଯିବ ମା ତମେ? ଛୋଟ ପିଲାକୁ ଧରିକିରି ଟ୍ରକ୍ରେ ସବୁ ସାମାନ ପତ୍ର ଲୋଡ଼ କରିସାରିଲେଣି।
ଯୋଉଠୁ ଦେଖିକି ରହିବେ, ଆଉ ଆମ ଜମି ବାଡ଼ି ବି ନାହିଁ, କିଛି ନାହିଁ।
ଚଳିବ କେମିତି, କ'ଣ ରହିବ?
ଆଉ କ'ଣ କରିବା? ଏଇନା ଧାନ କଟା ଚାଲିଛି, ଖଟିବି। ଆମ ବୁଢ଼ୀ ବୟସରେ ଆଉ କ'ଣ କରିବି? ନହେଲେ କ'ଣ ଖାଇବି? ଘର ଦୁଆର ତ ସବୁ ଭାଙ୍ଗିଦେଲା, ଆଉ କ'ଣ କରିବି? ଏଇନାକେ ଆମ ଘର ଦୁଆର ବି ବାହାରେ ବି ନାହିଁ, ଆଉ ଗୋଟେ କୁଆଡ଼େ ଟିକେ ଅଛି, ଆଉ କିଛି ନାହିଁ।
ସେ ଟ୍ରାନଜିଟ୍ ହାଉସ୍ ଦେଉଛନ୍ତି, ଘର ଦେଉଛନ୍ତି ରହିବା ପାଇଁ, ତମେ ରହିବନି ଏଠି?
ମାନେ ଆମ ଖଟି ପାରିବି ନାହିଁ।
ରାଜ୍ୟ ସରକାର ଘର ଦେଉଛନ୍ତି ପରା, ତମେ ସେଇଠି କାହିଁକି ରହିବନି?
ମୁଁ ରହିବିନି, ମୁଁ ଉଠି ଚାଲି ପାରିବିନି। ଅଣ୍ଟା ଏଇଠି ମୁଁ କୁଆଡ଼େ ଯାଉଛି, ମୁଁ ଉଠି ପାରିବିନି କି ଚାଲି ପାରିବିନି।
ସାମାନ ପତ୍ର ଲୋଡ଼ କଲେ।
ଆଉ କ'ଣ ଖାଇକି ରହିବି? ସିଆଡ଼େ ଭିକ ମାଗିକି ଖାଇବି ସେ ଗାଁରେ, ଆଉ ଏଇଠି କ'ଣ କରିବି? କ'ଣ ଖଟି ପାରିବ ନା କୁଆଡ଼େ ବୁଲି ପାରିବି? ସେଇଠି ନା ଗାଁ ଯାହା ମାଗିବ, ଦିଅ ଭାତ ଟିକେ ଗଣ୍ଡା ଦିଅ, ପଖାଳ ପାଖାଳ ହେଲେ। ଆଉ କ'ଣ କରିବି ନା ବୁଢ଼ୀ ବୟସରେ କ'ଣ କରିବି? ଘର ତ ସବୁ ଭାଙ୍ଗିଲା, କ'ଣ କରିବି ନା ବୁଢ଼ୀ ବୟସରେ ମୁଁ ପାରିବି ନା ଖଟି ପାରିବି ନା କ'ଣ କରିବି? ନା ଭିକ ମାଗିବ, ଆଉ କ'ଣ କରିବ?
ତ ବର୍ତ୍ତମାନ ସିଧାସଳଖ ଆମେ କଥା ହେଉଥିଲୁ, ଆଲୋଚନା କରୁଥିଲୁ, ସେମାନେ ସିଧାସଳଖ ଭିଟା ମାଟି ମୁହାଁ ହେଉଛନ୍ତି। ଏପରିକି ଆଉ କିଛି କହୁଛନ୍ତି, ରାସ୍ତାରେ ସାଇଡ଼୍ରେ ଦେଖିବୁ, ଯେଉଁଠି ଫାଙ୍କା ଥିବ ସେଇଠି ରହିବୁ, ଆଉ ଯେଉଁଠି ଶ୍ରମିକ ଭାବରେ କାମ କରିବେ ସେ ସାଇଡ଼୍ରେ ରହିବା କଥା ଚିନ୍ତା କରୁଛନ୍ତି। ତେବେ ଦେଖିବାର କଥା, ବର୍ତ୍ତମାନ ଏମାନେ ତ ଏବେ ବେଘର ହୋଇଛନ୍ତି, ବାସହରା ହୋଇଛନ୍ତି।
ଆଉ ବର୍ତ୍ତମାନ ଯେଉଁ ଯେତିକି ପାଖାପାଖି 560ଟି ଘର ଭଙ୍ଗାଯାଇଛି, କିଛି ଲୋକଙ୍କୁ ମଧ୍ୟ ଆପାର୍ଟମେଣ୍ଟରେ ଆଲର୍ଟ ଦିଆସରିଲାଣି, ଲଣ୍ଟ୍ରି ମାଧ୍ୟମରେ ଆବଣ୍ଟନ ମଧ୍ୟ କରାଯାଇଛି, ଆଉ କିଛି ଜଣଙ୍କୁ ମଧ୍ୟ ଚିହ୍ନଟ ପ୍ରକ୍ରିୟା କରାଯାଇଛି। କୌଣସି ପ୍ରକାର ଯେମିତି ଲୋକମାନେ ବାସରା ନ ହେବେ ସେ ନେଇ ରାଜ୍ୟ ସରକାର ସେ କଥା କହୁଛନ୍ତି। ତେବେ ଦେଖିବାର କଥା, ଯେଉଁ ଲୋକଙ୍କର ଘର ଭଙ୍ଗା ହେଇଛି ସେମାନଙ୍କୁ କେମିତି ସୁବିଧାରେ ଆଉ କିଭଳି ଭାବରେ ଥଇଥାନ କରାଯାଉଛି, ତାକୁ ନେଇ ବଡ଼ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।